ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ଦୁନିଆରେ ସବୁ ପ୍ରେମର ଅନ୍ତ ସୁଖଦ ହୋଇନଥାଏ। ପ୍ରେମିକ ଓ ପ୍ରେମିକା ଏକାଠି ହୋଇପାରିଲେ ପ୍ରେମ ସଫଳ ହୁଏ ବୋଲି ଲୋକମାନେ କୁହନ୍ତି। କିନ୍ତୁ ପ୍ରେମ କ'ଣ ଖାଲି ମିଳନ ବା ପାଇବାରେ ନିଜ ସଂଜ୍ଞାକୁ ସୀମିତ ରଖେ? ତ୍ୟାଗ ବିଚ୍ଛେଦ ଭିତରେ ବି ଭଲ ପାଇବାର ଜୀବକୁ ଉଜ୍ଜୀବିତ ରଖିଲେ ଲୋକେ ବି ପ୍ରେମର ବାଜି ମାରିଥାନ୍ତି। ରାଧା ଓ କିଶନର ପ୍ରେମ କାହାଣୀ ଏମିତି ଏକ ଭିନ୍ନ ପ୍ରେମ କାହାଣୀ ଥିଲା। ଏମିତି ସୁନ୍ଦର ପାଦ ମୁଁ ଆଜିଯାଏଁ କେଉଁଠି ଦେଖିନାହିଁ। ଏକଦମ ଦେବୀ ପାଦ ଭଳି। ନୂଆ ରାଜସ୍ଥାନୀ ଡିଜାଇନର ମେହେନ୍ଦି ଲଗାଇଦେବି ଆଜି। 100 ଟଙ୍କା ବଦଳରେ 50 ଟଙ୍କା ଦେବେ। କିନ୍ତୁ ମୋ ପାଖରେ ତ ମାତ୍ର 5 ଟଙ୍କା ଅଛି, ଝିଅଟି କହିଲା। ଠିକ୍ ଅଛି, ତମ ଖୁସି। ସବୁ ମଣିଷଙ୍କ ସାଙ୍ଗରେ କ'ଣ ବ୍ୟବସାୟ କରାଯାଏ? ଚମତ୍କାର ଡିଜାଇନ ଆଙ୍କିଥିଲା ତା ପାଦରେ। ତା ହାତରେ ଯାଦୁ ଥିଲା ବୋଧହୁଏ। ମେହେନ୍ଦି ଲଗାଉଥିବା ଟୋକାଟା ମନମୁଗ୍ଧ ନୟନରେ ଚାହିଁ ରହିଥିଲା ତାକୁ। ଲାଜେଇ ଗଲା ସେ। ତା ଗାଲରେ ପଡ଼ିଗଲା ଦୁଇଟି ଭଉଁରୀ। ଆରେ, ସିନେମା ହିରୋଇନ ପ୍ରୀତି ଜିଣ୍ଟା ଭଳି ତମର ବି ଭଉଁରୀ ଅଛି। ବହୁତ ମାନୁଛି ତମକୁ। ସବୁବେଳେ ଏମିତି ହସୁଥାଅ। ଘର ଭିତରୁ ଗୋଟେ କଣ୍ଠ ଶୁଭିଲା, ରାଧା, କୁଆଡ଼େ ଗଲୁ କି? ତମ ପଇସା। ମା ଡାକିଲାଣି। ମୋ ନାଁ କିଶନ। ଏଣିକି ତୁମ ଗାଁକୁ ବରାବର ଆସିବି ରାଧା। ମୋ ହାତରୁ ମେହେନ୍ଦି ଲଗେଇବ ତ ରାଧା? ମୃଦୁ ହସିଦେଇ ଝିଅଟି ସେଠୁ ପଳାଇଗଲା। ଡମ୍ବୁରୁ ବଜେଇ କିଶନ ପ୍ରତି ସପ୍ତାହରେ ଏଣିକି ଆସୁଥିଲା ଗାଁକୁ। ବହୁତ ଲୋକପ୍ରିୟ ହୋଇଯାଇଥିଲା ସେ ଏ ଅଞ୍ଚଳରେ। ଏବେ ରାଧାକୁ ଦେଖିବାକୁ ଜମା ଭୁଲୁ ନଥିଲା ସେ। ରାଧା ହାତ ପାଦରେ ମେହେନ୍ଦି ଡିଜାଇନ ଅନ୍ୟ ଝିଅ ବୋହୂମାନଙ୍କଠାରୁ ସବୁବେଳେ ସୁନ୍ଦର ଓ ଅଲଗା ହେଉଥିଲା ବୋଲି ଅନ୍ୟମାନେ ଅଭିଯୋଗ କରୁଥିଲେ। ରାଧାକୁ ଈର୍ଷା ମଧ୍ୟ କରୁଥିଲେ। ଏଇ ପାଉଁଜିଟି ତୁମ ସୁନ୍ଦର ପାଦ ପାଇଁ। ତୁମ ପାଦ ଉପରେ କାହାର ନଜର ନ ପଡ଼ୁ। ଗାଁ ଠାକୁରାଣୀଙ୍କ ଏହି କଳା ଫିତାଟା ତମ ହାତରେ ବାନ୍ଧିଦିଅ। ଏକ ଛୋଟ ପ୍ରେମ କାହାଣୀ ଦୁହିଁଙ୍କ ଭିତରେ ଅଙ୍କୁରିତ ହେଉଥିଲା। ରାଧା ଅନେଇ ବସୁଥିଲା କିଶନର ଆସିବା ବାଟକୁ। ବୁଝିଲ ରାଧା ବୋଉ, ଏଇ ମେହେନ୍ଦିବାଲାଟା ଆମ ରାଧାକୁ ପ୍ରେମ ଜାଲରେ ଫସାଉନି ତ? କି ବିଶ୍ୱାସ ଏ ବାରବୁଲା ଟୋକାକୁ ଆଜିକାଲି। ରାଧାବୋଉ ଚିନ୍ତିତ ଦିଶିଲେ। ତୁମେ ମୋଠାରୁ ପଇସା କାହିଁକି ନେଉନାହଁ? ବୋଉ ସନ୍ଦେହ କରୁଛି। ହସିଦେଇ ସେଦିନ ରାଧା ପଚାରିଲା। ନିଜ ଦୁଇ ହାତରେ ରାଧାକୁ ଧରି ତା କପାଳ ଏବଂ ଗାଲରେ ଚୁମ୍ବନ ଦେଇ କହିଲା, ଡବଲ ପଇସା ନେଉଛି ପରା। ହଠାତ୍ ସାମ୍ନାରେ ବାପାଙ୍କୁ ଦେଖି ରକ୍ତ ଶୁଖିଗଲା ରାଧାର। ବରଡ଼ ପତ୍ର ପରି ଥରିବାକୁ ଲାଗିଲା ସେ। ବାପା କହିଲେ, ଶଳା ଏତେ ସାହସ ତୋର? ମୋ ଝିଅକୁ ଛୁଇଁଲୁ? ଦୁଇ ଚାପୁଡ଼ା ମାରି ହାତରେ ଧରିଥିବା ଗାଈ ପଘାରେ ବାନ୍ଧିଦେଲେ କିଶନକୁ। ପାଟି ଶୁଣିଲା, ଗାଁ ଲୋକ ସବୁ ଆସି ରୁଣ୍ଡ ହୋଇଯାଇଥିଲେ। ବାସ୍, କ'ଣ ହେଲା କେଜାଣି। ସେହି ଦିନଠାରୁ କିଶନ ଆଉ ଗାଁକୁ ଆସିଲା ନାହିଁ। ସେ ରାଧାକୁ ଫୋନ୍ ମଧ୍ୟ କରେ ନାହିଁ। ଚିଠି ମଧ୍ୟ ଦେଇନାହିଁ। ପବନରେ ଯେପରି ସେ ଉଭେଇଗଲା। 10 ବର୍ଷ ପରେ ହଠାତ୍ ବମ୍ବେର ଗୋଟିଏ ସପିଂ ମଲରେ କିଷାନକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ରାଧା। ପୁଅକୁ ନିଜ ସ୍ୱାମୀକୁ ଧରାଇ ଦେଇ ସେ କହିଲା, ମୁଁ ଟିକେ ମେହେନ୍ଦି ଲଗାଇବି। କିଶନକୁ ଭଲ ଭାବରେ ଅନାଇଲା ରାଧା। ତା ଆଖିରେ ଲୁହ ଭରିଗଲା। ଓଃ ଭଗବାନ! ଅଜାଣତରେ ତ ତା ପାଟିରୁ ବାହାରି ପଡ଼ିଲା। କିଶନ ଶୂନ୍ୟ ଦୃଷ୍ଟିରେ ରାଧାକୁ ଦେଖିଲା। ସେ ପିନ୍ଧିଥିବା ପଞ୍ଜାବୀ ଭିତରୁ ସ୍ପଷ୍ଟ ବାରି ହେଇ ପଡ଼ୁଥିଲା ତାର ଦୁଇଟି କଟା ହାତ। ନିଜ ମୁହଁରେ ମେହେନ୍ଦି କୋନ୍ ଧରି ତଥାପି ଖୁବ୍ ସୁନ୍ଦର ଡିଜାଇନ ଆଙ୍କୁଥିଲା ବୋଲି ତା ପାଖରେ ବହୁତ ଭିଡ଼ ଥିଲା। ରାଧା ଚୁପ୍ କିନା ଠିଆ ହେଲା ପାଖରେ। ହାତ ନା ପାଦରେ ମେହେନ୍ଦି ଲଗେଇବେ ମ୍ୟାଡାମ? ଅପରିଚିତଙ୍କ ଭଳି ପଚାରିଲା କିଶନ। ରାଧା ନିଜ ଲେହେଙ୍ଗାକୁ ଅଳ୍ପ ଉଠାଇ କହିଲା, ପାଦ। ଭୂତ ଦେଖିଲା ଭଳି ଚମକି ପଡ଼ିଲା କିଶନ। ତା ପାଟିରୁ ମେହେନ୍ଦି କୋନ୍ ତଳେ ଖସିପଡ଼ିଲା। ଆଖି ବୁଜିଦେଲା ସେ। ସାମ୍ନାରେ ଥିଲା ରାଧାର ଦୁଇଟା ନକଲି ଗୋଡ଼। ବାସ୍ତବରେ ବନ୍ଧୁଗଣ, କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.